ଆଜି ଆଲାଏନ୍ସ ଏୟାର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବ। ଉଡ଼ାଣ 3 ଯୋଜନାରେ ଗତ ମାର୍ଚ୍ଚ 31 ତାରିଖ ଠାରୁ ସ୍ପାଇସ୍ ଜେଟ୍ ଉଡ଼ାଣ ଆରମ୍ଭ ହୋଇ ନିୟମିତ ବିମାନ ଉଡ଼ାଣ କରୁଛି। ଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦକୁ ସ୍ପାଇସ୍ ଜେଟ୍ ଉଡ଼ାଣ ହେଉଥିବା ବେଳେ ଆଜିଠାରୁ ଆଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ା, ରାୟପୁର ଏବଂ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ପୂର୍ବାହ୍ନ 9ଟା 25 ମିନିଟ୍ରେ ଉଡ଼ାଣ ଆରମ୍ଭ କରି 10ଟା 30ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେଭଳି ଝାରସୁଗୁଡ଼ାରୁ ପୂର୍ବାହ୍ନ 10ଟା 55 ମିନିଟ୍ରେ ବାହାରି ମଧ୍ୟାହ୍ନ 12ଟାରେ ଭୁବନେଶ୍ୱରରେ ପହଞ୍ଚିବ। ରାୟପୁରରୁ ଅପରାହ୍ନ 4ଟାରେ ଉଡ଼ାଣ ଭରି ସନ୍ଧ୍ୟା 5ଟା 5 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ। ପୁଣି ଝାରସୁଗୁଡ଼ାରୁ 5ଟା 30 ମିନିଟ୍ରେ ଉଡ଼ାଣ ଭରି 6ଟା 35 ମିନିଟ୍ରେ ରାୟପୁରରେ ପହଞ୍ଚିବ। ବିମାନ ଉଡ଼ାଣ ପାଇଁ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। ଆଲାଏନ୍ସ ଏୟାର ଦିଲ୍ଲୀରୁ ସିନିୟର ମାର୍କେଟିଂ ମ୍ୟାନେଜର ଝାରସୁଗୁଡ଼ାରେ ପହଞ୍ଚି ସମସ୍ତ ପ୍ରସ୍ତୁତି ଉପରେ ଲାଗି ପଡ଼ିଛନ୍ତି।
RCS उड़ान स्कीम 3.0 में तीन रूट जो है झारसुगुड़ा से दिए गए थे। उसमें एक कलकत्ता था, एक रायपुर था और एक भुवनेश्वर था। और अभी जो है फ़िलहाल वो कलकत्ता रूट को कवर नहीं कर रहे हैं। कल पहली फ़्लाइट यहाँ पे जो है भुवनेश्वर से आएगी 11 बजे और वो 12 बजे फ़्लाइट वापसी जाएगी यहाँ से भुवनेश्वर। सेकंड फ्लाइट शाम को आएगी रायपुर से और फिर जो है यहाँ पे उसका 20 मिनट का स्टे है, वापसी रायपुर जाएगी वो।
भुवनेश्वर झारसुगुड़ा भुवनेश्वर एंड रायपुर झारसुगुड़ा रायपुर, और हम सारे इंतज़ाम हमारे हो चुके हैं और कल इसका इनॉग्रेशन। सारा माहौल बहुत अच्छा लग रहा है, लोगों में एक्साइटमेंट नज़र आ रही है। We are happy to see when the people are happy.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୁଦାମ ସାହୁ ଅଛନ୍ତି। ସୁଦାମ, ଆଜି ଝାରସୁଗୁଡ଼ାରୁ ଆଲାଏନ୍ସ ଏୟାର ତାର ବିମାନ ଉଡ଼ାଣ ଭରିବାକୁ ଯାଉଛି ଏବଂ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ସୁଶ୍ରୀ, ଉଡ଼ାନ 3 ଯୋଜନାରେ ଆଜିଠୁ ଆରମ୍ଭ କରୁଛି ଏୟାରଲାଇନ୍ସ ଏୟାର ଉଡ଼ାନ ଆରମ୍ଭ କରିବ। ରାୟପୁର ଓ ଭୁବନେଶ୍ୱରକୁ ଏହା ସଂଯୋଗ କରୁଛି। ଗତ ମାର୍ଚ୍ଚ 31ରୁ ସ୍ପାଇସ୍ ଜେଟ୍ ଉଡ଼ାନ ଆରମ୍ଭ କରି ସେବା ଯୋଗାଇ ଆସୁଥିବା ବେଳେ ଦିଲ୍ଲୀ ଓ ହାଇଦ୍ରାବାଦ ଓ କୋଲକାତାକୁ ସବୁ ଦୈନିକ ଉଡ଼ାନ ହେଉଥିବା ବେଳେ ତାର ସଫଳତା ଦେଖି ଆଜି ଏୟାରଲାଇନ୍ସ ଏୟାର ପକ୍ଷରୁ ଉଡ଼ାନ ଆରମ୍ଭ କରିବ, ଯୋଉଟାକି ଦିନ 12ଟାରେ ଉଦ୍ଘାଟନ ହେବା ପାଇଁ ସୂଚନା ମିଳିଛି। ଦେଖାଦେଇଛି ପ୍ରତିଦିନ 10ଟା 55ରୁ ଝାରସୁଗୁଡ଼ାରୁ ବିମାନ ଉଡ଼ାନ ଆରମ୍ଭ କରି 12ଟାରେ ଭୁବନେଶ୍ୱରରେ ପହଞ୍ଚିବ। ଏହା ସହିତ 5ଟା 30ରେ ଉଡ଼ାନ ଭରି ଝାରସୁଗୁଡ଼ାରୁ ରାୟପୁରରେ ପହଞ୍ଚିବ, 6ଟା 35ରେ ପହଞ୍ଚିବ। ଦୁଇଟା ରୁଟ୍ ଚୟନ କରାହେଇଛି। ଆଗକୁ ଯଦି ସଫଳ ହେଲା, ଆଗକୁ ପୁଣି ଅନ୍ୟ ରୁଟ୍ ମଧ୍ୟ ଚୟନ ହେବ ବୋଲି ନିର୍ଦ୍ଦେଶକ ଆମକୁ ସୂଚନା ଦେଇଛନ୍ତି। ଏହା ଦ୍ୱାରା ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼, ରାୟପୁର ମଧ୍ୟ ଏହାର ଲାଭବାନ ପାଇପାରିବେ। ଏହା ଦ୍ୱାରା ଆଉ ଦେଖାଯାଇଛି ଆଗାମୀ ଦିନରେ ଏହା ଗୋଟେ ଫୁଲ ଫ୍ଲେଜ୍ ଏୟାରପୋର୍ଟ ହେବାର ଯୋଜନା ରହିଛି, ଯୋଉଟାକି ଦେଖାଦେଇଛି ସମସ୍ତ ରୁଟ୍ ବର୍ତ୍ତମାନ ହେବାକୁ ବସିଲାଣି। ଆଗରୁ ସ୍ପାଇସ୍ ଜେଟ୍ ଭଲ ପ୍ରଦର୍ଶନ କରିଥିବାରୁ ଆଜି ଯୋଉ ଆରମ୍ଭ ହଉଛି ଏୟାରଲାଇନ୍ସ ଏୟାର, ସେ ମଧ୍ୟ ଉଡ଼ାନ ଭରିବ ଦୁଇଟା ରୁଟକୁ। ଏହାଦ୍ୱାରା ଆଜି ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଉଷା ପାଢ଼ୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁଶ୍ରୀ।
ସୁଦାମ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ କେତେ ବଡ଼ ଭେଟି ହେବ ବା କେତେ ଲାଭଦାୟକ ହେବ ଭାବୁଛନ୍ତି?
ନିଶ୍ଚୟ ଦେଖନ୍ତୁ ସୁଶ୍ରୀ, ଯାହା ଦେଖାଦଉଛି ଯେ ଯେହେତୁ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରୁଛି, ଲୋକ ଚାହୁଁଥିଲେ ଯେ ଭୁବନେଶ୍ୱରକୁ ଆଉ ରାୟପୁରକୁ ଯିବା ପାଇଁ, ଯୋଉଟାକି ମାର୍କେଟିଂ ରହିଛି, ବାଣିଜ୍ୟରେ ଲାଭବାନ ହେବ ଆଉ ଶିକ୍ଷା ଉପରେ ବି ମଧ୍ୟ ଏହା ସମସ୍ତଙ୍କୁ ଲାଭ ଦେବ ବୋଲି ସମସ୍ତେ ଯାହା କହୁଥିଲେ, ଆଜି ସେଟା ସଫଳ ହେଇଛି। ଭୁବନେଶ୍ୱର ଓ ରାୟପୁରକୁ ବିମାନ ସେବା ଯୋଗାଇ ଦେଇଛନ୍ତି ଏୟାରଲାଇନ୍ସ ଏୟାର ପକ୍ଷରୁ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଆମ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷ। ସମସ୍ତ ବ୍ୟବସ୍ଥା ମାନେ ସମ୍ପୂର୍ଣ୍ଣ ହେବାକୁ ବସିଲାଣି, ସମସ୍ତେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଅପେକ୍ଷାରେ ଅଛନ୍ତି ସମସ୍ତେ କେତେବେଳେ ଉଡ଼ାଣ ଆରମ୍ଭ ହବ।
ଆସିଲା।
ଏଇଠି 12ଟାରୁ ଉଡ଼ାଣ ଆରମ୍ଭ ହବ ବୋଲିକି ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ଏସ୍ କେ ଚୌହାନ। ସୁଶ୍ରୀ।
ନିଶ୍ଚିତ ରୂପେ ସୁଦାମ, ବହୁତ ବହୁତ ଧନ୍ୟବାଦ। ସୁଦାମ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଆଜିଠୁ ଉଡ଼ିବ ବିମାନ। ଝାରସୁଗୁଡ଼ାରେ ଉଡ଼ାଣ 3 ଯୋଜନା ଅନ୍ତର୍ଗତ ବିମାନ ଉଡ଼ିବାକୁ ଯାଉଛି ଏବଂ ଆଲାଏନ୍ସ ଏୟାର ପକ୍ଷରୁ ଆଜି ଉଡ଼ାଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ପଶ୍ଚିମ ଓଡ଼ିଶାବାସୀ ଏଇ କାର୍ଯ୍ୟକ୍ରମ ଦ୍ୱାରା ବା ଆଉ ଏକ ବିମାନ ଆଲାଏନ୍ସ ଏୟାର ଉଡ଼ିବା ଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ବା ପଶ୍ଚିମ ଓଡ଼ିଶାରେ ଥିବା ଯାତ୍ରୀମାନେ ବିଶେଷ ଭାବେ ଲାଭପ୍ରଦ ହୋଇପାରିବେ।